ମୁଁ ସେଇଠୁ ତୋ ପଛରେ ଆସୁଛି, ବାନ୍ତି କରୁଛୁ ଅଥଚ ପଡୁନାହିଁ କାହିଁକି? କଣ ଅଧିକ ଖାଇ ଦେଇଥିଲୁ?
ନାଇଁ ମଉସା।
ଖାଲି ପେଟରେ ଥିଲୁ? ବଦହଜମି?
ନା।
କୋଷ୍ଠକାଠିନ୍ୟ?
ନା।
ଆଉ କିଛି ତ ହେଇନାହିଁ, ବାନ୍ତି କରୁଛୁ ଅଥଚ ପଡୁନାହିଁ କାହିଁକି?
ମଉସା, କେମିତି କହିବି ମୁଁ କିଛି ବୁଝିପାରୁନି।
କାହିଁ ପାଟି ପଟେ କହିବୁ ନା ଆଉ କୋଉ ପଟେ କହିବୁ ବୋଲି ଭାବୁଥିଲୁ କି?
ନାଇଁ ମଉସା, ମାନେ ମୁଁ ମା ହବାକୁ ଯାଉଛି।
ହଁ?
ହଁ। ଓହୋ, କହିଲା ହଁ।
ସିଏ କହୁଥିଲା ଖାଲି ମେଲୋଡି ରେକର୍ଡ ଡ୍ୟାନ୍ସ ହେଇଛି, ନାଟକ ଆରମ୍ଭ ହେଇନାହିଁ। ତୁ କଣ କହିଲୁଣୁ ବେଙ୍କାଳି ବାଜି ଯାଇଛି? ସତକ କଣ ହେଇଛି?
ମଉସା, ସେ ମୋର ନାଟକ ରେକର୍ଡ ଡ୍ୟାନ୍ସ ମେଲୋଡି ସବୁ ସାରି ଦେଇକି ପଳେଇଛି।
ହଁ, ସେ ଯେମିତି ରଙ୍କ ରଙ୍କ ହଉଥିଲା, ପେଣ୍ଡାଲ ପାଇଯିବ ମାନେ ଡବଲ ଶୋ କରିଦେଇଥିବ। ଆଉ ଏଇ ଏବେ ତୋ ବାପା ଦେଖିଲେ ମୁଣ୍ଡ ବାଡ଼େଇବ। ମୁଁ କଣ କରିବି, ବୁଦ୍ଧି ବାଟ କିଛି ଦେଖାଯାଉନି। ଏଇ ସେ କଣ କହୁଛି?
ସିଏ ଆଉ କ'ଣ କହିବ, ସେ ତ କଦଳୀ ଖାଇ ବଦଳିଗଲା, ମୁଁ ସୁଜି ଖାଇକି ମନକୁ ବୁଝେଇଦେଲି।
ଏବେ ପୁରୀ ଖାଇକି ଘୁରୁତା ଆଉ।
ମଉସା, ସିଏ ଏବେ ଆଉ ଧରାଛୁଆଁ ଦଉନି।
ନାମ ନଉଥା। କେମିତି କାମ ସାରିଦେଲା, ଧରା କାହିଁକି ଦବ? ସରିଗଲା କାମ, ଅଲଗା ଟି ଟେଣ୍ଟ ପକେଇ ଦିଅ।
ମଉସା, ମଉସା, 4 ଦିନ ହେଲାଣି ଫୋନ କରୁଛି, ଫୋନ ଉଠଉନି।
ଆଁ, ଏବେ ବ୍ଲକ୍ କରିବ ନମ୍ବର,
ସେମିତି ନାଇଁ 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 ମଉସା।
ଆଉ ହବନି ଧରା, ବ୍ଲକ୍ କରିବ ନମ୍ବର ଦେଖ।
ମଉସା, କାଲି ସନ୍ଧ୍ୟାବେଳେ ଫୋନ କରିଥିଲି, ଆଉ ଉଠେଇଥିଲା।
ହଁ, କଣ କହିଲା?
ଆଉ କହିଛି ତ ଆସିବାକୁ, କ'ଣ କରିବ କେଜାଣି।
ବେ ସେଟା ଭାଡ଼ାଟା ଆସିବ ନାଇଁ ଦେଖ।
ନାଇଁ, ଆସିବ ମଉସା।
ବେ ଅଲଗା ଆଡ଼େ କୁଆଡ଼େ ହୁକ ପକେଇଲାନି ଦେଖ।
ମଉସା, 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 ଦେଖ।
ମୁଁ ଜାଣିପାରୁଛି ତା ଗତି। ହାଡ଼ି ହେଇକି ଚାଲୁଛି।
ହଁ, କଣ ହେଇଛି? ତା ପେଟ କାମୁଡୁଛି? କାଇଁ, କଣ ଖାଇଥିଲା କି ସେ? ଅଣ୍ଡା? ଏ କେତେଟା ଅଣ୍ଡା ଖାଇଥିଲା କିରେ? 30ଟା? ଭାଇ, ସେଟା ମଣିଷ ନା ଜାନୁଆର ବେ, 30ଟା ଅଣ୍ଡା ଖାଇଛି? ଶୁଣ ଶୁଣ, ତା ପେଟ କାମୁଡୁ ନାହିଁ। ସେ 30ଟା ଅଣ୍ଡା ଖାଇ ନା, ଏଇ ଯୋଉ ଗରମ ପଡୁଛି, ପେଟ ଭିତରେ ଛୁଆ ହେଇଯାଇଛି। ବାସ୍, ସେ ଛୁଆ ମାନେ ବାହାରକୁ ଆସିବା ପାଇଁ ଖୁମ୍ପୁଥିବେ। ହଉ ହଉ, ରାଗ, ମୁଁ ଯାଇ ପହଞ୍ଚି ହେଲା। ହଉ। କଣ ହେଇଛି, କାନ୍ଦୁଛୁ କାଇଁ?
ଅଣ୍ଡା ଖାଇ ଦେଇଛି ତ ପେଟ ଭିତରେ ଖୁମ୍ପୁଛନ୍ତି।
ମୁଁ ତମ ପିଲାର ମା ହବାକୁ ଯାଉଛି। ହଁ। ଦେଖ, ଅଜାଣତରେ ଯାହା ହେଇଗଲା ହେଇଗଲା। ଏବେ ଯଦି ତମେ ମତେ ବାହା ନ ହୁଅ, ସତ କହୁଛି, ସବୁ କଥା ରଜାଙ୍କୁ କହିଦେବି।
ଶଳା ବିହନ ସେବେ ବୁଣା ହେଇଥିଲା, ଗଛ ହେଲାଣି, ମତେ ମାଲୁମ ନାହିଁ।
ତୋର ହାଇବ୍ରିଡ ବିହନରେ ଷ୍ଟାମ୍ପ ଅଛି, ଲେବୁଲ ଅଛି ତୋ ବିହନର।
ଏଇ, ସେଠି ଠିଆ ହେଇକି କଣ ଭାବୁଛ? ତମେ ମତେ ବାହା ହବ ନା ଏଇ ମୁହୂର୍ତ୍ତରେ ମୁଁ ରଜାଙ୍କୁ ଡାକିବି ଯାଉଛି?
ଯା ଯା ଯା, ତୁ ଡାକିଦେଲେ ମୁଁ କହିଦେବି, ଯା।
କଣ କହିବୁ?
ତୁ ଡାକିଦେଲେ ମୁଁ କହିଦେବି।
କଣ କହିବୁ କଣ?
କହିବି।
ହଁ,
ଆଜ୍ଞା।
କାଇଁ ଚଉଡ଼େଇଲୁ କାହିଁକି?
ରାଜାକୁ କୁହାଯିବଟି। ରାଜା ଆସିବେ, ମୁକୁଟ ପିନ୍ଧିବେ, ନିଶ ମୋଡ଼ିବେ,
ହଁ, ଘୋଡ଼ାରେ ବସିବେ,
ଉତ୍ତରି ପକେଇଥିବେ, ଖଣ୍ଡା ଧରିଥିବେ। ସେଇଠି କେମିତି କୁହାଯିବ?
ଖଣ୍ଡାର ଧାର ନଥିବ।
ଆଉ ରଜାଙ୍କ ଖଣ୍ଡା ଦେଖିନୁ ତୁ?
ହଉ ହଉ, କଣ କହିବୁ କହ।
ସେଇଠି କୁହାଯିବ। ଆଜ୍ଞା, ମୁଁ ଜଣେ ଏଡ୍ସ ପେସେଣ୍ଟ, କାହିଁକି ତାକୁ ବାହା ହେଇ ତା ଜୀବନକୁ ମୁଁ ନଷ୍ଟ କରିବି।
ହଁ,
ଏଇଟା ଆଉ ଚମ ଛଡା କୁତି କାମୁଡିଛି କି? ଇଏ କାଇଁ ଏମିତି ହେଲା?
ତୋତେ ଏଡ୍ସ ହେଇଛି, ତୋତେ ଏଡ୍ସ ହେଇଛି ବୋଲି କୋଉ ଶଳାଟା କହୁଛି?
ହଁ, ତୁ ଶଳାଟି କହିଛୁ।
ତୋତେ କିଛି ହେଇନାହିଁ, ମୁଁ ମନା କରୁଛି, ତୋତେ ଏଡ୍ସ ହେଇନାହିଁ।
ମତେ ଏଡ୍ସ ହେଇଛି।
ନା, ହେଇନାହିଁ, ନା, ହେଇନି, ହେଇନି, ହେଇନି।
ମତେ ହେଇଛି। ମତେ ହେଇଛି, ହେଇଛି, ହେଇଛି। ମତେ ଏଡ୍ସ ହେଇଛି, ଏଡ୍ସ ଏଡ୍ସ ହେଇଛି, ମତେ ଏଡ୍ସ ହେଇଛି, ଏଡ୍ସ ହେଇଛି, ହେଇ।
ଆଉ ମଉସା, ଇଏ କଣ ଏମିତି ନାଚିଲାଣି? ଏଡ୍ସ ହେଇଛି। ମଉସା, ମଉସା, ଇଏ କଣ ଏମିତି ହଉଛି?
ତାକୁ ଖାଲି ଏଡ୍ସ ହେଇନାହିଁ, ତା ସାଙ୍ଗରେ ହିଷ୍ଟ୍ରିଆ ହେଇଗଲା,
ଆଉ କଣ ହେଇଗଲା ନା କଣ? ହଁ
ତା ଭିତରେ ପାଗେଳାମି ପହଞ୍ଚ କରିଛି, ନହେଲେ କାହିଁକି ଉତ୍ପାତ ହବ?
ହଁ ହଁ
ଏଡ୍ସ ହେଇଛି, ଏଡ୍ସ ହେଇଛି, ଏଡ୍ସ ହେଇଛି, ଏଡ୍ସ ହେଇଛି, ଏଡ୍ସ ହେଇଛି।
ହଁ।
ଜାପାନୀରେ ଏଇଠି ଲଣ୍ଡନ କାମ ଦେଖେଇଦେଲୁ, ତା ଖବର ବୁଝ, ନହେଲେ ଏବେ ବୋଝ କାଢ଼ିକି ଗାଁକୁ ଗଲେ ଗାଁ ଲୋକ ମତେ ସନ୍ଦେହ କରିବେ। ତୁ ଆମ୍ବ ଖାଇବୁ, ମୁଁ ଟାକୁଆ ଧରିକି ବୁଲିବି।
ତୋ ଭାଗ୍ୟରେ ଟାକୁଆ ଅଛି, ତୁ କଣ ଆମ୍ବ ଖାଇପାରିବୁ?
ନେ ଟାକୁଆ ନେଇ ଗଛ ଲଗା, ମୁଁ ମଝିରେ ମଝିରେ ଆସିକି ପାଣି ଦେବି।
ହଁ, ତୁ ପାଣି ଦେଇପାରିବୁ?
ହଁ।
କିର୍ଲୋସ୍କର ପମ୍ପ।
ଏ ଯୋଉ ଗରମ ହଉଛି ଦେଖୁଛୁ ଟି, ପାଣି ଶୁଖିଯିବ, ଖାଲି ପବନ ବାହାରିବ।
ବାଲି ଫାଲି ଆମ୍ପୁଡ଼ି ଦେବି।
ହଁ।
କଣ ବୁଝ।
ଏଇ ସେଠି ଠିଆ ହେଇକି କଣ ଆଉ ଭାବୁଛ? ତମେ ଯଦି ମତେ ବାହା ନ ହବ ନା, ମୁଁ ସତ କହୁଛି ବିଷ ପିଇଦେବି।
ଭାଙ୍ଗିଗଲା, ପିଇଦବ।
ମୋ ମରଣ କଥା ମୋ ଆଖି ସାମ୍ନାରେ ଦେଖିପାରିବ?
କଣ କର।
କଣ ଘଣ୍ଟା ହେଲାଣି କହୁଛ କର କର କର, ସେ ଦୂରରେ ରହୁଛି, କରିବି କେମିତି?
କାହିଁକି ଦୂରରେ ଛିଡା ହଉଛୁ? ପାଖରେ ନାଗିକି ଛିଡା।
ହେଇବା ପାଖରେ ଠିଆ ହେଇଛି।
ନାଗିକି ଛିଡା।
କଣ ଦେହକୁ ଦେହ?
ଯାହା ପାଉଛୁ ତାହା ନଗେଇ ଦେ।
ହଁ।
ଛିଡା। ହଁ, ଛିଡା ଦେ, କଣ କର।
ସେ ଆଗ ଗୋଟେ ଦଉ।
କଣ ଆଉ ଦବରେ, ସବୁ ତ ରାମ୍ପି ରୁମ୍ପି ଚାଟି ଚୁଟି ଖାଇ ଦେଇଛୁ, କଣ ଆଉ ବାକି ଅଛି ଦବ?
ତୁ କଣ ଜାଣିନୁ କି ଖାଇଲା ପୁଅ ରଙ୍କ?
ଓ ହଉ, କୋଉଟା ବଳିଛି କହ।
ସେ ମତେ ଆଗ ଗୋଟେ ଖିସମିସି ଦଉ।
ହେଇ ବେ, କଣ ଖିସମିସି କାଜୁ ରଖିଛୁ ଦେ।
ମୁଁ କଣ ଗ୍ରୋସରୀ ଦୋକାନ କରିଛି ଖିସମିସ କାଜୁ?
କେଜାଣି ମାଗୁଛୁ ପରା ଖିସମିସି ଦେ।
ମୋ ପାଖରେ କିଛି ନାହିଁ।
ହଉ, ତମର ଏକ୍ସପାୟରି ଡେଟ୍ ହେଲାଣି, ତମେ ସେଗୁଡ଼ା ବୁଝିବ କୋଉଠୁ?
ହଉ ବୁଝା।
ଖିସମିସି ଅର୍ଥ ମିସ୍ ମତେ ଦବା ଗୋଟାଏ କିସ୍।
ସେଇଥିରେ ତୁ ଖୁସ୍?
ୟେସ୍।
ହଉ ଦେ, ଏ ଗୋଟେ ବହଳିଆ କି ଦେ।
ବହଳିଆ କି?
ହଁ, ଯେମିତି 1.5 କିଲୋମିଟର ଯିବ, ଏଉଠୁ ଚୌଦ୍ୱାର ଯାଇ ଯିବ, ବହଳିଆ କି ଦେ। ମୁଁ ମୁହଁ ବୁଲେଇ ଛିଡ଼ା ହେଇଛି, ଦେ।
ହଉ ମଉସା, ହଁ ମୁଁ ଦଉଛି ମଉସା।
କଣ ଆଗରୁ କେବେ ଦେଇନୁ କି? ଏମିତି କାହିଁ ଛିଟକୁଛୁ? ହଁ, ଯଦି ଗୋଟା କଟ ବୋଳିକି ସେ ଶଳା ମତେ ସେ ଡାଳ ବିକଳ କରୁଛି ତୋ ପାଇଁ ମୁଁ ହଇରାଣ। ହଉ ହଉ, ଆଉ ତା କଥାରେ ପଡୁନି। ଆଁ, ସେଟା ଭଲ ଲୋକ ନୁହଁ ହେଲା।
ନା। ନା।
ହଁ, ସଂସାର ଭାଙ୍ଗିଦବ।
ହଁ।
ସଇଲା ନା ଆଉ କଣ କରୁଛ?
କାଇଁ, ତୋ ଦିହ କଣ ସହୁନାହିଁ କି?
କେତେ ବହଳିଆ ଦଉଛୁ।
ସେ ଜିନିଷ ସେଇଆ। ହଉ, ବୁଲୁ ବୁଲୁ।
ଯମୁନା,
ମଉସା।
ତୁ କୂଳରେ ଲାଗିଗଲୁ ବୋଲି ମୁଁ ତୋ ବାପାକୁ କହିଦେବି, ତାକୁ ନେଇକି ଭଲ ଗାଇନିକ ଡାକ୍ତର ଦେଖେଇବୁ, 3 ମାସରେ ଥରେ ଅଲ୍ଟ୍ରାସାଉଣ୍ଡ କରେଇବୁ। ଯମୁନା, ବେଶୀ ପାଣି ପିଇବୁ, ନହେଲେ ଛୁଆଟା ବୁଲିବ ନାହିଁ।
ମଉସା। ହଉ ମଉସା, ମୁଁ ଯାଉଛି। ବେଳେ ବେଳେ ମୋ ଘର ଆଡ଼େ ଟିକେ ଯିବ।
ବେଳେ ବେଳେ ନୁହଁ, ସବୁବେଳେ।
ବେହିଆ କଣ ଗଛରେ ଫଳନ୍ତି?
ତୁ ସମ୍ପର୍କ ବୁଝିପାରିବୁନି ରେ, ତୁ ତ କଣାରେ ବ୍ୟସ୍ତ ରହିଲୁ।
ନା, ତୁ ତ ବୁଝୁଛୁ। ସେଇ କଣା କରେ ବୋଲି ସିଏ ବଣା ହେଲା।
ହଉ, ବେକରେ ଝୁଲେଇ ଏବେ ବୁଲ ବୁଲ ଏବେ।
ମଉସା, ଏକୁଟିଆ ଯିବନି, ମୋ ବାପାକୁ ବି ସାଙ୍ଗରେ ନେଇକି ଯିବ।
ଦରକାର ପଡ଼ିଲେ ଗାଁ ଟୋକାଙ୍କୁ ବି ନେଇଯିବି।
କାଇଁ, ଆମର କଣ ସେଠି ରାଲି ହବ କି?
ନା, ତମ ବାଡ଼ ବୁଝିବେ।
ଆଚ୍ଛା, ଆଉ ବୁଢ଼ୀ ଦେବ।
ହଉ ଚାଲ।
ହଉ ମଉସା, ଆମେ ଆସୁଛୁ।
ହଉ,
ଶୁଣ, ପୁଅ କି ଝିଅ ହେଲେ ତା 21କୁ ଯିବ।
କଣ ମ୍ୟାଚ୍ ପକେଇବୁ?
ଆଉ ମୁଁ କାହିଁ କହୁଛି ତମର ଏକ୍ସପାୟରି ଡେଟ୍ ହେଲାଣି। ଏ ମ୍ୟାଚ୍ କାହିଁ ପଡ଼ିବ?
ହଉ ବୁଝା।
21 ମାନେ ତା 21ଆକୁ ଯିବେ।
ହଉ
ହେଲା। ହଁ, ଖାଲି ଯିବ ନାହିଁ।
ଆଉ
ଗଲାବେଳେ ଗୋଟାଏ ମୋଟା ନମ୍ବା ଚେନ୍ ନେଇକି ଯିବ।
ଆଉ ଥରେ କହନି।
ମୋଟା ନମ୍ବା ଚେନ୍ ନେଇକି।
ହଁ, ମୋଟା ନମ୍ବା ଚେନ୍ ନେବି।
ନମ୍ବା।
କଣ ଶାବଳ କରିବୁ?
କଣ ସେ ସାବଳ ହେଇପାରିବ?
ପୁଅକୁ ସୁନା ରେଟ୍ ଜଣା ନାହିଁ, କହୁଛି ମୋଟା ନମ୍ବର।
ଆଉ କଣ ଖାଲି ଖାଲି ମୋ ଘରକୁ ଯିବ?
ନା, ମୋଟା ନମ୍ବା,
ଆଉ କଣ ନେଇକି ଯିବ? ହଁ, ମୋଟା ନମ୍ବା ନ ନିଅ, ଆଉ କଣ ନେଇକି ଯିବ କୁହ?
ମୋଟା ନମ୍ବା
ଧରିଛି ଆଉ।
ଯିବି।
କଣ ନେଇକି ଯିବ?
ମୁଁ ଏତ ଅବିବେକୀ ନୁହଁ।
ତାହେଲେ ମଉସା କଣ ନେଇକି ଯିବ ଟିକେ କହିଲ?
3ଟା କୁରକୁରି ନେଇକି ଯିବି।
ହଁ।
ଗୋଟେ ଛୁଆ ଖାଇବ, ଆଉ 2ଟା ତମେ ଖାଇକି ଡେଇଁବ।
ହଉ, ଆଉ କାହିଁ ଠିଆ ହେଲୁ? ଗୋଟେ ଡିଆଁ ମାରିଦେ ପଳେଇବା।
ଡିଆଁ ମାରିବି?
ହଁ।
କଣ
ମୁଁ କିଛି ବୁଝିପାରିଲିନି। ଡିଆଁ ମାରିବି?
କଣ ସବୁ ବୁଝୁଛୁ, ଏଇଟା ବୁଝିପାରୁନୁ? ବେ ମୁଣ୍ଡିଆ ମାରେ ଯିବା।
ମୁଣ୍ଡିଆ ମାରିବି? ମୁଁ ତ ମଉସାଙ୍କ ଆଶୀର୍ବାଦ ନେଲେ କୁଆଡ଼େ ବି ଯିବି। ମଉସା, ମଉସା।
ନେ ନେ।
ଅଛି, ତୁ ନ ନେଲେ ବି ଅଛି।
ନା ନା ନା, ତମେ ଟେକ, ମୁଁ ନେଇକି ପଳେଇବି।
ଟେକି ଏ ଟେକି
ହଁ। ଟେକିବ ବୋଲି କଣ ସାର୍ଟ ଟେକିବ ନା କଣ?
ପ୍ୟାଣ୍ଟ ଟେକିବି,
ଓହୋ ମଉସା, ଗୋଡ଼ ଟେକିବ, ମୁଁ ଆଶୀର୍ବାଦ ନେଇକି ଯିବି।
କୋଉ ଗୋଡ଼ ଟେକିବି?
ଯୋଉ ଗୋଡ଼ ପାଉଛ ଟେକ। ମୁଁ ଜାଣିପାରୁନ କିଛି, ଟାଙ୍କି ଉପରେ ପ୍ରେସର ପଡ଼ିବ ନହିଲେ।
ନେ ନେ, ତୁ କାହିଁ ଠିଆ ହେଲୁ? ଟାକୁଲୁ ନେ।
ନା ନା, ମୁଁ ସେ ଭୁଲ କରିବିନି।
କାହିଁକି ରେ?
ସେ ଦି ଜଣ ନେଲାଣି, ମୁଁ ନେଲେ ତିନି ଜଣ ହେଇଯିବ, ତୁ ମରିଯିବୁ।
ତୁ ତ ପାଞ୍ଜି ଧରିକି ବୁଲୁଛୁ। ଯା ତାରେ ଯମୁନା, ଯା ଯା ଯା।
ହଁ ମଉସା, ଯାଉଛି ମଉସା।
ତାକୁ ନେଇ ଅଙ୍ଗନବାଡ଼ି ଦିଦିକି ଦେଖା କରିବୁ। ଦିଦି ଛତୁଆ ଦେବେ ଖାଇବୁ, ଅଣ୍ଡା ଦେବେ ଖାଇବୁ।
କଣ ଦିଦି ଅଣ୍ଡା ଦେବେ?
ହଁ, ଦିଦି ବା କୁକୁଡ଼ା ଅଣ୍ଡା ଦେବେ। ବେ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଛି, ଦେବେ, ତୁ ଖାଇବୁ।
ଆଉ ଚୁନା ମାଛ ଆସୁଛି ମୁଁ ଶୁଣିଛି ବା।
ହଁ, ଆନ୍ଧ୍ରାରୁ ଯାଉଥିବ ନା, ଗୋଟା ଛେଳି ଆଉଯିବା।
ନାଇଁ
ଯାହା ଆଶା ହବ ଦବୁ, ନହେଲେ ଛୁଆର ନାଳ ଗଡ଼ିବ।
ମଉସା, ତମେ ନେଇକି ଯିବ, ଟିକେ ଗୁଆ ଘିଅ ଖାଇବାକୁ ଇଚ୍ଛା ହଉଛି।
ନାଇଁ, ସେଟା ଖାଇବୁ ନାହିଁ।
କାହିଁକି?
ଛୁଆ ବ୍ରେକ୍ ବେଲ୍ କିଛି ମାନିବନି, ଖସି ପଡ଼ିବ। ଯା, ପଛରେ ଖାଇବୁ, ଯା।
ହଉ।
ହଉ, ଆମେ ଆସୁଛୁ।
ହଉ।
ବୁଆଏ।
ହଁ। ହଁ ବା, ଫରେନରୁ ଫେରିଲୁ ବୋ।
ବୁଆଏ।
ହଁ, ବୋଦା ଗିଳି ଦେଇଛୁ। ଯା ତୁ ଯା, ଖୁସିରେ ରହିକି ଛୁଆ ଖେଳା। ମୁଁ ବି ଆଉ ଏଠି ରହିବିନି, ଗାଁକୁ ଚାଲିଯିବି।